18 ବର୍ଷ ପୁଅର ପେଟରେ ଟ୍ୟୁମର ହୋଇଛି। ଅପରେସନ ପାଇଁ ତାକୁ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ପକାଇ ଦେଇ ଗାଁକୁ ଟଙ୍କା ଯୋଗାଡ଼ କରିବାକୁ ଯାଇଛନ୍ତି ଭଦ୍ରକର ରବି ମୁଦୁଲି। ପୁଅ ପାଖରେ ରବିଙ୍କ ସ୍ତ୍ରୀ ଦେଖାରଖା କରିବାକୁ ଅଛନ୍ତି। ଡାକ୍ତର କହିଛନ୍ତି ଅପରେସନ ପାଇଁ 80,000 ଟଙ୍କା ଦରକାର ପଡ଼ିବ। ତେଣୁ ରବି ମଉସା କୋଉଠି କେମିତି ଟଙ୍କା ଯୋଗାଡ଼ କରିବେ ସେଇ ଚିନ୍ତାରେ ଭାଙ୍ଗି ପଡ଼ିଥାନ୍ତି। ଛୋଟ ଜଳଖିଆ ଦୋକାନରୁ ପରିବାର ଚଳାନ୍ତି। ପୁଅଟି +3ରେ ପଢ଼ୁଥିଲା। ବହୁତ ଦିନ ହେବ ପେଟ ରୋଗରେ ଯନ୍ତ୍ରଣା ଭୋଗିବାରୁ ତାର ଟେଷ୍ଟ କରାଇବା ପରେ ଜଣାପଡ଼ିଥିଲା ପେଟର ଖାଦ୍ୟନଳୀରେ ଟ୍ୟୁମର ହୋଇଛି। ତେଣୁ ଡାକ୍ତର କହିଲେ ଅପରେସନ ପାଇଁ ପାଖାପାଖି 80,000 ଟଙ୍କା ଲାଗିବ, ଆଉ ମେଡ଼ିକାଲ ବେଡ୍ ଚାର୍ଜ ଆଉ ଅନ୍ୟାନ୍ୟ ଖର୍ଚ୍ଚ ହୋଇ ପାଖାପାଖି ଆଉ 40,000 ଟଙ୍କା ଲାଗିବ। ଅର୍ଥାତ୍ ସର୍ବମୋଟ 1,20,000 ଟଙ୍କା ଖର୍ଚ୍ଚ ହେବ। ଏହା ଶୁଣିବା ପରେ ଅଭାବୀ ରବି ମଉସା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମନେ ମନେ ଭାବୁଥାନ୍ତି, ଏ ଗରିବ ଘରେ ଭଗବାନ କାହିଁକି ଦୁଃଖର ବର୍ଷା କରନ୍ତି? ଗଣ୍ଡେ ଖାଇ ଦଣ୍ଡେ ବଞ୍ଚୁଥିବା ଲୋକର ଜୀବନରେ କାହିଁକି ଦୁଃଖର କଳାବାଦଲ ଢାଙ୍କି ଦିଅନ୍ତି? ରାସ୍ତାରେ ଏସବୁ ଭାବି ଭାବି ଗାଁରେ ପହଞ୍ଚିଲେ ରବି ମଉସା। ବହୁତ ଲୋକଙ୍କୁ କାକୁତି ମିନତି ହୋଇ ଉଧାର ମାଗିଲେ। ହେଲେ ଏତେ ବଡ଼ ରକମର ଉଧାରକୁ ସମସ୍ତେ ମୁହଁ ଫେରାଇ ନେଉଥାନ୍ତି। ଶେଷରେ ଚିନ୍ତା କଲେ, ପୈତୃକ ଘରଟି ବନ୍ଧା ପକାଇ ଟଙ୍କା ଯୋଗାଡ଼ କରିବି। ସେଇଆ ହିଁ ହେଲା। ଗାଁର ଜଣେ ଧନୀ ବ୍ୟକ୍ତିଙ୍କ ପାଖରେ ଘରର କାଗଜପତ୍ର ଦେଇ ଏକ ବଣ୍ଡରେ ଦସ୍ତଖତ କରି 1.5 ଲକ୍ଷ ଟଙ୍କା ଯୋଗାଡ଼ କଲେ। ଆଉ ଟଙ୍କା ଧରି ସନ୍ଧ୍ୟାରେ ଭୁବନେଶ୍ୱର ଅଭିମୁଖେ ବାହାରିଲେ। ବାଟରେ ବସ୍ଟି ଚଣ୍ଡିଖୋଲ ନିକଟରେ କିଛି ସମୟ ପାଇଁ ଅଟକିଥିଲା। ସେହି ସମୟରେ ରବି ମଉସା ବାହାରକୁ ପରିସ୍ରା ପାଇଁ ଆସିଥିଲେ ଆଉ ମାର୍କେଟରୁ ପୁଅ ପାଇଁ କିଛି ଫଳ କିଣି ପୁଣି ଫେରି ନିଜ ସିଟ୍ରେ ବସିଲେ। ଆଉ ଭୁବନେଶ୍ୱର ଆସି ପହଞ୍ଚି ସିଧା ହସ୍ପିଟାଲକୁ ଗଲେ। ଅପରେସନ ପାଇଁ ଟଙ୍କା ଡିପୋଜିଟ୍ କରିବା ପାଇଁ ହସ୍ପିଟାଲର ରେଜିଷ୍ଟ୍ରେସନ କାଉଣ୍ଟରରେ ପହଞ୍ଚି ଯେତେବେଳେ ବ୍ୟାଗ୍ ଅଣ୍ଡାଳିଲେ, ସେଥିରେ ଟଙ୍କା ମୁଣିଟା ନାହିଁ। ହଠାତ୍ ମୁଣ୍ଡକୁ ଏକ କରେଣ୍ଟ ଝଟକା ଲାଗିଲା ଭଳି ଲାଗିଲା। ଲାତ ହୋଇ ବସିପଡ଼ିଲେ ରବି ମଉସା। ମୁଣ୍ଡରେ ହାତ ଦେଇ କହି ଚାଲିଲେ, ମୁଁ ବର୍ବାଦ ହୋଇଗଲି, ମୁଁ ଭାସିଗଲି, ମୋ ପୁଅର କ'ଣ ହେବ? ଏମିତି କହି କାନ୍ଦିବାକୁ ଲାଗିଲେ। ସେଠି ଉପସ୍ଥିତ ଥିବା ଡାକ୍ତରଖାନାର କର୍ମଚାରୀମାନେ ରବି ମଉସାଙ୍କ କାନ୍ଦ ଦେଖି ସାଙ୍ଗେ ସାଙ୍ଗେ ତାଙ୍କୁ ଏକ ଚୌକିରେ ବସାଇ ବୁଝାଇବାକୁ ଲାଗିଲେ। ହେଲେ ଯେ ଘର ବନ୍ଧା ପକାଇ ଟଙ୍କା ଯୋଗାଡ଼ କରିଥିଲା, ତା ମନ କି ବୁଝିବ ଭଲା? ହସ୍ପିଟାଲର ରିସେପସନ୍ ହଲ୍ରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ରବି ମଉସାଙ୍କ କାନ୍ଦ ବଢ଼ିବାକୁ ଲାଗିଲା। ମନରେ ଗୁଣୁଗୁଣୁ ହେଇ କହୁଥାନ୍ତି, କି ପରୀକ୍ଷା ନେଉଛ ଠାକୁରେ, ମୁଁ ଯନ୍ତ୍ରଣା ସହିପାରୁନି। ମୋ ଆଖି ଆଗରେ ମୋ ପୁଅର ଯନ୍ତ୍ରଣା ଦେଖିପାରିବିନି। ମୋତେ ଏ ସଂସାରରୁ ନେଇଯା ଠାକୁରେ। ଚୌକିରେ ବସି ସେମିତି କାନ୍ଦୁଥାନ୍ତି। ଏପଟେ ପୁଅ ପାଖରେ ଥିବା ମାଆକୁ ଏ ବିଷୟରେ କହିବାକୁ ବି ଡରୁଥାନ୍ତି, କାଳେ ସେମାନେ ଭାଙ୍ଗି ପଡ଼ିବେ। ତେଣୁ ନିଜେ ସବୁ ଦୁଃଖ ପିଇ ଚାଲିଥାନ୍ତି। ମନେ ମନେ ଭାବୁଥାନ୍ତି, ମୋ ଦାୟିତ୍ୱହୀନତା ପାଇଁ ଆଜି ମୋ ପୁଅ ଦୁଃଖ ଭୋଗିବାକୁ ଯାଉଛି। ଏ ଜୀବନ ରଖି କି ଲାଭ? ତେଣୁ ଏ ମୁହଁ ପରିବାରକୁ ଦେଖାଇବା ଅପେକ୍ଷା ଆତ୍ମହତ୍ୟା କରିଦେବା ସବୁଠୁ ଭଲ। ସିଟ୍ରୁ ଉଠି ହସ୍ପିଟାଲ ବାହାରକୁ ଆସିଲେ। ମୁଣ୍ଡ ଭିତରେ ଗୋଟିଏ କଥା ଚାଲୁଥାଏ, ମୁଁ ଆତ୍ମହତ୍ୟା କରିବି। ଚାଲି ଚାଲି ବାହାରିଲେ ରେଳ ଲାଇନ୍ ଆଡ଼କୁ। ହସ୍ପିଟାଲରୁ କିଛି ବାଟ ଯାଇଛନ୍ତି କି ନାହିଁ, ତାଙ୍କ ଫୋନ୍କୁ ପୁଅର କଲ୍ ଆସିଲା। ଫୋନ୍ ଉଠାଇବେ କି ନାହିଁ ଭାବି ଭାବି ରବି ମଉସା ଫୋନ୍ ଉଠାଇ ଗମ୍ଭୀର ସ୍ୱରରେ କହିଲେ, ହଁ ପୁଅ, କ'ଣ କହୁଛୁ? ପୁଅ କହିଲା, ବାପା, ତୁମେ ବସ୍ରେ ଟଙ୍କା ଛାଡ଼ି ଆସିଥିଲ, ସେ ଟଙ୍କା ଆମ ପାଖରେ ପହଞ୍ଚି ଯାଇଛି। ତୁମେ ଏବେ ହସ୍ପିଟାଲକୁ ଆସି କ୍ୟାସ୍ କାଉଣ୍ଟରରେ ଡିପୋଜିଟ୍ କରିଦିଅ। ରବି ମଉସା ଏପଟେ ସ୍ତବ୍ଧ। କ'ଣ ସବୁ ଘଟିଯାଉଛି କିଛି ଜାଣିପାରୁନଥାନ୍ତି। ସେଇଠାରୁ ସିଧା ଦୌଡ଼ିଲେ ପୁଅ ଆଡ଼ମିସନ୍ ହୋଇଥିବା ବେଡ୍ ପାଖକୁ। ପହଞ୍ଚିବା ପରେ ଦେଖିଲେ ପୁଅ ହାତରେ ଧରି ବସିଛି ସେହି ଟଙ୍କା ମୁଣି, ଯେଉଁଥିରେ ରବି ମଉସା ଟଙ୍କା ରଖିଥିଲେ। ଧୀର ଗମ୍ଭୀର କଣ୍ଠରେ ପଚାରିଲେ, ବାବାରେ, କିଏ ପଇସା ଦେଇଗଲା? ପୁଅ କହିଲା, ବାପା, ତୁମେ କାଳେ ବସ୍ରେ ମୁଣିଟା ପକାଇ ଦେଇଥିଲ। ସେଇଠାରୁ ତୁମ ପଛ ସିଟ୍ରେ ବସିଥିବା ଗାଁର ଗୋବିନ୍ଦ ମଉସା ପାଇଲେ। ତୁମେ ବସ୍ରୁ ଓହ୍ଲାଇ କୁଆଡ଼େ ଚାଲି ଯାଇଥିବାରୁ ସେ ହସ୍ପିଟାଲ ଆସି ପଚାରି ପଚାରି ମୋ ବେଡ୍ ପାଖରେ ପହଞ୍ଚିଲେ ଆଉ ଟଙ୍କା ଦେଇ ଦେଇ ଗଲେ। କହିଲେ, ତୋ ବାପା ଏତେ ଭୋଳା ଲୋକଟା ଯେ ଟଙ୍କା ବ୍ୟାଗ୍ ପକେଇ ଦେଉଛି ଜାଣିପାରୁନି। ଏତିକି କହି ଗୋବିନ୍ଦ ମଉସା ମୋ ମୁଣ୍ଡରେ ହାତ ବୁଲାଇଲେ ଆଉ କହିଲେ, ତୁ ଜମା ଚିନ୍ତା କରନା, ତୁ ସୁସ୍ଥ ହୋଇଯିବୁ। ସେପଟେ ରବି ମଉସା ଭାବୁଥାନ୍ତି, ଗୋବିନ୍ଦ ତ ଗାଁ ପାଖରେ ଦେଖା ହୋଇଥିଲା, କିନ୍ତୁ ସେ ବସ୍ରେ ଆସିଲା କେମିତି? ପୁଅଠାରୁ ସବୁ ଶୁଣିବା ପରେ ରବି ମଉସା ହସ୍ପିଟାଲ ବାହାରକୁ ଆସି ଗୋବିନ୍ଦକୁ ଫୋନ୍ ଲଗାଇଲେ। ହେଲେ ଗୋବିନ୍ଦ ଯାହା କହିଲେ ଶୁଣି ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ ରବି ମଉସା। ଗୋବିନ୍ଦ କହିଲେ, ଆରେ ମୁଁ ଗାଁରେ ଅଛି, ଭୁବନେଶ୍ୱର ଗଲି କେତେବେଳେ? ସେହିଠାରେ ହିଁ ରବି ମଉସା ଭାବିଲେ, ମୁଁ ଆତ୍ମହତ୍ୟା କରିବି କହିଲି ବୋଲି କ'ଣ ମହାବାହୁ ମୋ ଉପରେ ଦୟା କଲେ? ହସ୍ପିଟାଲକୁ ତେବେ କିଏ ଆସିଥିଲା ମୋ ଟଙ୍କା ଫେରାଇବାକୁ?
ସେଇ ହସ୍ପିଟାଲରେ ଥିବା ଜଗନ୍ନାଥଙ୍କ ପାଖକୁ ଯାଇ ରବି ମଉସା ଲୁହଭରା ଆଖିରେ କହିଲେ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ ମହାବାହୁ, ହେ ବଳିଆର ଭୁଜ, କେଉଁ ବାଟରେ ଆସି ଭକ୍ତକୁ ବିପଦମୁକ୍ତ କରୁଛ ତାହା କେବଳ ତୁମକୁ ଜଣା ମହାପ୍ରଭୁ। ଏବେ ମୁଁ ଜାଣିଲି, ଭାବ ଥିଲେ ତୁମେ କେବେ ଦୂରେଇବ ନାହିଁ। ସତରେ ମହାପ୍ରଭୁଙ୍କ ଏଭଳି ଅଦୃଶ୍ୟ କରୁଣା ଅନେକ ଭକ୍ତଙ୍କ ଉପରେ ରହିଛି, ଯାହାକୁ ପାଇ ଧନ୍ୟ ହୋଇଛନ୍ତି ଅନେକ। ଛୋଟ ଘଟଣାଟି ଜଣେ ଶ୍ରଦ୍ଧାଳୁଙ୍କ ସୌଜନ୍ୟରୁ ଆସିଛି।